ବହୁତ ପୁରାତନ, ଆଗରୁ 1948 ମସିହା ବେଳଠୁ ପ୍ରଥା ଆମର ଏଠି ଅଛି।
Hi friends, welcome to my channel. Dussehra ହାର୍ଦ୍ଦିକ ଶୁଭକାମନା। ଆଶ୍ୱିନ ମାସରେ ମା ଦୁର୍ଗାଙ୍କ ପୂଜା ପଡ଼େ, ତା ଆଗରୁ ଷୋଳ ପୂଜା ପାଳି ଚାଲିଥାଏ। ଚାଲନ୍ତୁ ନନାଙ୍କୁ ପଚାରିବା ଷୋଳ ପୂଜା ପାଳି କେମିତି ଚାଲିଥିଲା, ଆଜି ଦଶହରା କେମିତି କ'ଣ ସକାଳୁ ମାଆଙ୍କର ପୂଜା ହେଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଷୋଳ ପୂଜା ପାଳି ଚାଲିଥିଲା। ଷୋଳ ପୂଜା ପାଳି କାଲି ସରିଲା, ଆଜି ଦଶହରା। ଦଶହରାରୁ ମାଆଙ୍କର ସକାଳେ କେମିତି କ'ଣ ହେଲା ନନା ପୂଜା?
ନମସ୍କାର, ଜୟ ମା ବରୁଣେଇ। ଆଚ୍ଛା, ବର୍ତ୍ତମାନ ଆମର ଗଲା କାଲିଠୁ ନବମୀର ଭୋଗ କିଛି ଥିଲା। ବର୍ତ୍ତମାନ କାଲି ଦିନ 2ଟା ପରଠୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଆମର ଦଶହରା ଆରମ୍ଭ ହେଲା। ତ ଦଶହରା ଉପଲକ୍ଷେ ଆମର ଯେମିତି ବିଧି ବିଭାସରେ କରିବା କଥା ପୂଜାପୂଜି, ସେଗୁଡ଼ା ସବୁ ହେଲା। ତାପରେ ଆମେ ଆଜି ଗାଡ଼ି ପୂଜା ସବୁ ଆରମ୍ଭ ହେଇଛି। ଦଶହରା ପୂର୍ବରୁ ଷୋଳ ପାଲା ଯେଉଁ ଥିଲା, ଷୋଳ ପାଲା ବି ଆମେ 16 ଜଣ ଯେଉଁ ପାଳିଆ ଅଛନ୍ତି, ସେମାନଙ୍କର ବିଧି ହିସାବରେ ଏଠି ବରୁଣେଇ ପୀଠରେ ବହୁତ ପୁରାତନ, ଆଗରୁ 1948 ମସିହା ବେଳଠୁ ଷୋଳ ପାଳିଆ ଅଛନ୍ତି। ତ ବର୍ତ୍ତମାନ ଯଦି ଦେଖିବାକୁ ଯିବେ, ସେଟା ତିନିଟା ପିଢ଼ି ବର୍ତ୍ତମାନ ଚାଲିଲେଣି। ଏଇଟା ବହୁତ ପୁରାତନ ପ୍ରଥା ଆମର ଏଠି ଅଛି, ଆଜି ପର୍ଯ୍ୟନ୍ତ ଏଇଟା ହେଇ ଆସୁଛି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ, 2022 ମସିହା ପର୍ଯ୍ୟନ୍ତ। ଆଉ ଷୋଳ ପାଲା ପରେ ଆମର ଏଇଠି ଭିତରେ ଯେତେ ସବୁ ଗାଡ଼ି ଅଛନ୍ତି, ଯେଉଁମାନଙ୍କର ମୋଟରସାଇକେଲ, ସାଇକେଲ, କାର୍ ଏସବୁ ଅଛନ୍ତି, ସେମାନେ ବରୁଣେଇ ପୀଠକୁ ଆଣନ୍ତି। ଯେହେତୁ ଆମର ଏଇଟା ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ, ଆମର ଏଇଠି ହିଁ ଗାଡ଼ି ସବୁ ପୂଜା ହୁଏ। ତ ଆମେ ବର୍ତ୍ତମାନ ଗାଡ଼ି ପୂଜା ଚାଲିଛି, ସମସ୍ତେ ଆସୁଛନ୍ତି, ଗାଡ଼ି ପୂଜା ସୁଚାରୁ ରୂପରେ ସମ୍ବର୍ଦ୍ଧନା କରିକି ଆମେ ତାଙ୍କୁ ଛାଡ଼ୁଛୁ।
ଆଜ୍ଞା, ଷୋଳ ପୂଜାରେ ଦେଓଙ୍କ ପାଖରେ ପୂଜାପୂଜି ହୁଏ ନା ହୁଏନି?
ଷୋଳ ପାଲାରେ ଆମର ଯେଉଁମାନେ ସବୁ ଷୋଳ ଅଛନ୍ତି, ପାଳିଆ ଅଛନ୍ତି, ସେମାନଙ୍କର ପ୍ରତ୍ୟେକଟି ଦିନ ତାଙ୍କର ଯେଉଁ ଦିନ ପାଳି ରହିବ, ସେଇ ଦିନ ସନ୍ଧ୍ୟାବେଳେ ଆମେ ପାଖାପାଖି ନିଜର ଯେଉଁ 16 ଜଣ ପାଳିଆ ଏବଂ ନିଜର ସାଇ ଭାଇ ସମସ୍ତଙ୍କୁ ନେଇକି ଗୋଟେ ଏଠି ଭୋଜି ଭାତର ଆୟୋଜନ ହୁଏ। ସେଇଟା 16 ଦିନ ପର୍ଯ୍ୟନ୍ତ ଚାଲେ। ଆଉ ତା ଭିତରୁ ଗୋଟେ ଦିନ କୋଠ ପାଳି ବି ଆମର ଅଛି। ତ ଏଇଟା ବହୁତ ପୁରାତନ ପ୍ରଥା ଆମେ କରିଚାଲିଛୁ।
ଆଜ୍ଞା,